ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକିରି ଆସିଛି। ଆପଣମାନଙ୍କୁ ମନକୁ ବହୁତ ଖୁସି ଲାଗିବ, ଆନନ୍ଦ କରିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। କମେଣ୍ଟ ନିହାତି ଭାବରେ ଜୟ ଜଗନ୍ନାଥ, ଓମ୍ ସାଇରାମ ବୋଲି କମେଣ୍ଟ ନିହାତି ଭାବରେ ଦେବେ। ଆଉ ଯଦି ଆପଣମାନଙ୍କୁ ଭଲରୁ ଭଲ ଲାଗେ, ତାହେଲେ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ ଭିଡ଼ିଓଟି। ଆଉ ଚାଲ, ମୁଁ ଆଜି ବହୁତ ସୁନ୍ଦର କଥା କହୁଛି, କାହିଁକି ନା ଯଦି ଆମର ସବୁଠୁ କେଉଁ ଜିନିଷ ଅଭାବ ଥିଲେ ଆମକୁ ବହୁତ କଷ୍ଟ ଦେଇଥାଏ, ସେଇ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଦେଖୁଥିବେ, ଧନ ସମ୍ପତ୍ତି ସବୁକିଛି ଯଦି ଅଛି, ଆମ ପାଖରେ ଯଦି ସନ୍ତାନଟିଏ ନାହିଁ, ଆମକୁ ବହୁତ ଦୁଃଖ ଦେଇଥାଏ। କିନ୍ତୁ ପ୍ରଥମେ ଯେତେବେଳେ ଆମକୁ ଆମ ପାଖରେ ସନ୍ତାନର ଅଭାବ ହୋଇଯାଏ, ଧନ ସମ୍ପତ୍ତି କେତେ ଥିଲେ ବି ମଧ୍ୟ କିଛି ଆବଶ୍ୟକ ସେ ସମ୍ପତ୍ତିର, ଧନ ସମ୍ପତ୍ତିର ଆବଶ୍ୟକ ପଡ଼େ ନାହିଁ, କିନ୍ତୁ ଗୋଟେ ସନ୍ତାନର ଆବଶ୍ୟକ ଆମକୁ ପଡ଼େ। ସେମିତି ଗୋଟିଏ ସନ୍ତାନ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ ଜନ୍ମ କଲେ ବି ସନ୍ତାନ, ପାଳିଲେ ବି ସନ୍ତାନ, ଯାହା ବି କଲେ ଆମର ସନ୍ତାନ। ଆମେ ଖାଲି 10 ମାସ ଗର୍ଭରେ ଧରିକିରି ଜନ୍ମ କରିଦେଲେ, ତାକୁ ଲାଳନ ପାଳନ ଯଦି କରିକି ସିଏ ବି ଆମର ସନ୍ତାନ ହେଇପାରିବା। ନହେଲେ ତ ଆମେ ଯଦି କେଉଁଠୁ ବି ଗୋଟିଏ ଛୁଆ ଆଣିକି ତାକୁ ଯଦି ଲାଳନ ପାଳନ କରି ଛୋଟରୁ ବଡ଼ କରିବା, ସେ ବି ଆମେ ମା' ହେଇପାରିବା। ସେମିତି କିଛି ନାହିଁ, ଜନ୍ମ କଲେ ବି ମା', ତା ଲାଳନ ପାଳନ କଲେ ବି ସିଏ ବି ମା'। ସେମିତି ଦେବକୀ ଯଶୋଦା ବିଷୟରେ ଆପଣମାନେ ତ ଜାଣିଥିଲେ। ଆଉ ସେମିତି ଗୋଟିଏ ମା' ଯଦି ମା' ହେଇପାରିବ, ଗୋଟେ ମାଆର ଜାଗା କିଏ ବି ନେଇପାରିବନି ନା ମାଆର ଜାଗା କିଏ ନେଇନି କି ନେଇପାରିବନି। ସେମିତି ଗୋଟେ ବହୁତ ସୁନ୍ଦର କଥାଟିଏ ମୁଁ ଆଜି ଆପଣମାନଙ୍କୁ କହୁଛି। ଗୋଟିଏ ଗାଁରେ ଗୋଟିଏ ରାଜା ଥିଲେ। ତାଙ୍କର ପୁତ୍ର ସନ୍ତାନ ଟୋଟାଲ ନଥିଲା। ରାଜାର କ'ଣ ଅଭାବ ଥିଲା? ଧନ ନା ସମ୍ପତ୍ତି ସବୁରେ ଭରପୁର ହେଇକି ଥିଲା, କିନ୍ତୁ ଅଭାବ ଥିଲା ଗୋଟେ ସନ୍ତାନର। ସନ୍ତାନ ଅଭାବ ଯୋଗୁଁ ରାଜା ବହୁତ ଦୁଃଖରେ ରହୁଥିଲେ। ଦୁଃଖରେ ରହିବା ବେଳେ ଦିନେ କ'ଣ କଲେ, ରାଜା ବାହାରେ ପଟେ ବସିଥିଲେ। ସକାଳୁ ଦୁଇଟି ସ୍ତ୍ରୀ ଲୋକ କ'ଣ କଲେ, ସେପଟେ ଗାଧୋଇବା ପାଇଁ ଯାଉଥିଲେ। ଗାଧୋଇବା ଗଲେ ରାଜାକୁ ସେଇଠୁ ଦେଖିଦେଲେ। ରାଜାକୁ ଦେଖିଲା ପରେ କହିଲେ, ଆଲୋ, ଆଜି ଆଣ୍ଠୁଗୁଡ଼ା ରାଜାର ମୁହଁ ଦେଖିଲେ ଆଜି ଆମର ଦିନସାରା ଭଲ ହେବନି। ସେଇ ରାଜାର କାନରେ ସେଇ କଥାଟି ପଡ଼ିଗଲା। ପୁଣି ରାଜା ଘରକୁ ପଳେଇ ଆସିଲେ। ରାଣୀଙ୍କ ଆଗରେ ସେଇ ଦୁଃଖଦ କାହାଣୀଟିଏ କହିଲେ। ରାଣୀକୁ କହିଲେ, ଆଜି ଜାଣିଛ ରାଣୀ, ଆଜି ମୋତେ ବହୁତ ଦୁଃଖ ଦେଇଛି। କହିଲେ, କ'ଣ ପାଇଁ? ତମ କତିକି କେଉଁଥିରେ ଅଭାବ ଅଛି ତୁମକୁ ଦୁଃଖ ଦେବ? ନା ଧନ, ନା ସମ୍ପତ୍ତି, ନା ଘର, ନା ଦ୍ୱାର, ନା କ'ଣ କେଉଁଥିରେ ଅଛ? ତମେ ତ ଏତେ ବଡ଼ ରାଜା, ରାଜା ଶାସନ କରୁଛ, ଏତେ ଧନ ସମ୍ପତ୍ତି ତୁମ ପାଖରେ ଅଛି, କେଉଁଥିରେ ବି ହୀରା ଲୀଳା କେଉଁଥିରେ ବି ତୁମର କ'ଣ ଅଭାବ ଅଛି? ସବୁଥିରେ ତୁମ ଅଛି, ତ କ'ଣ କଷ୍ଟ ଦେଇଛି? ରାଣୀକୁ ସେଇଠି ଉତ୍ତର କଲେ ରାଜା, ନା ରାଣୀ, ସବୁଥିରେ ଥିଲେ ବି ମଧ୍ୟ କ'ଣ ହେଲା, ଗୋଟିଏ ଜିନିଷରେ ଆମର ଅଭାବ ଅଛି। ଯେଉଁ ଜିନିଷରେ ମୋତେ ଆଜି ସେଇ କଥାଟା ପାଇଁ ବହୁତ ମୋତେ ଆଜି କଷ୍ଟ ଦେଇଛି। ରାଣୀ କହିଲେ, କ'ଣ ହେଇଛି ରାଜା? ରାଜା ସେଇଠି ଉତ୍ତରରେ ଦେଲେ, କହିଲେ, ଜାଣିଛ ରାଣୀ, ଆଜି ମୁଁ ବାହାରେ ବସିଥିଲି, ଦୁଇଟି ସ୍ତ୍ରୀ ଲୋକ ଗାଧୋଇବା ପାଇଁ ଯାଉଥିଲେ। ସେଇ ସ୍ତ୍ରୀ ଲୋକ ଦୁଇଟା ମୋ ମୁହଁକୁ ଚାହିଁ ଦେଇକିରି କହିଦେଲେ, ଆଲୋ, ଆଜି ଆଣ୍ଠୁଗୁଡ଼ା ରାଜାର ମୁହଁ ଚାହିଁଲେ ଆଜି ଦିନସାରା ଭଲ ହେବନି। ସେମିତି ମୋତେ ଏ କଥାଟି ବହୁତ ଦୁଃଖ ଦେଇଛି। ରାଣୀ ସେଇଠୁ ତାଙ୍କୁ ବୁଝେଇ ଦେଲେ। ସ୍ୱାମୀକୁ ତ ନିଶ୍ଚୟ ବୁଝେଇ ଦେବେ, କିନ୍ତୁ ଦୁଃଖ ତ ବାହାରକୁ କହିପାରିବେନି, ହେଲେ ବି କ'ଣ କରିବେ? କହିଲେ, ତମେ ସ୍ୱାମୀ, ଏଥିରେ ତମେ ମନ ଦୁଃଖ କରୁଛ, କିଛି ନାହିଁ। ସନ୍ତାନ ସନ୍ତତି ଯଦି ଆମ ନାହିଁ, ସେ ଯଦି କହିଦେଲା କହିଦେଲା, ତା କଥାରେ ମନ କାହିଁକି ଦୁଃଖ କରୁଛ? ସେଇଠୁ ଚାଲିଲେ। ରାଣୀ ବହୁତ ମନ ଦୁଃଖ କଲା। ମନ ଦୁଃଖ କରିକି ବହୁତ କାନ୍ଦିବାକୁ ମଧ୍ୟ ଲୁଚି ଲୁଚି ବହୁତ କାନ୍ଦିଲା। ରାଜାଙ୍କ ପଛରେ ବହୁତ ଲୁଚିକିରି କାନ୍ଦିଲା ରାଣୀ। ତାହେଲେ କ'ଣ କଲା, ଗୋଟେ ଦିନ ରାଜା ଯାଇଥିଲେ ଏମିତି ବାହାରକୁ ବୁଲିବାକୁ ଗଲେ। ବୁଲିବାକୁ ଗଲାବେଳକୁ ବହୁତ ଗୋଟେ ଅଗନାଗନି ବନସ୍ତକୁ ଗଲେ। ସେଇ ବନସ୍ତ ଭିତରେ ଦେଖିଲେ ବହୁତ ବଡ଼ ଗୋଟେ ଆମ୍ବ ଗଛଟିଏ ଥିଲା। ଆମ୍ବ ଗଛଟିଏ ଦେଖି, ଆମ୍ବ ଗଛଟା ପାଖରେ ବହୁତ ଛାଇ ଥିଲା। ରାଜା ପୁରା ବୁଲି ବୁଲି ଥକି ଯାଇଥିଲେ। ଏମିତି ବୁଲି ବୁଲି ଥକି ଯାଇଥିଲେ ଯେ ମାନେ ତାଙ୍କୁ ଚାଲିବା ପାଇଁ ବି ଥକା ଲାଗିଲା। ସେଇ ଖରାରେ ଯେତେବେଳେ ଥକା ଲାଗିଲା, ସେଇ ଆମ୍ବ ଗଛଟା ପାଖରେ ବସି ପଡ଼ିଲେ। ଆମ୍ବ ଗଛଟା ପାଖରେ ରାଜା ଯେତେବେଳେ ବସିଲେ, ଗୋଟେ ସୁନ୍ଦର, ଅତି ସୁନ୍ଦର ଗୋଟେ କନ୍ୟା ସନ୍ତାନଟିଏ ସେଇଠି ଗୋଟେ ପତ୍ରରେ, ମାନେ ଗୋଟେ କଦଳୀ ପତ୍ରରେ ତାକୁ ଶୁଆଇ ଦେଇକିରି ତା ମା' ଚାଲିଯାଇଛି। ସେଇ ମା', ଯେଉଁ ମା' ତାକୁ ଛାଡ଼ିକିରି ଚାଲିଯାଇଛି, ତାର ବହୁତ କଷ୍ଟ। କାହିଁକି ନା ସନ୍ତାନ ସନ୍ତତି ସିନା ତା ପାଖରେ ଅଛି, ଧନର ବହୁତ ଅଭାବ। ନା ସେ ଛୁଆକୁ ସେଇ ଖାଇବା ଖୁଆଇବାକୁ ଦେଇପାରିବ, ନା ତାକୁ ପିନ୍ଧିବାକୁ ଖଣ୍ଡେ ଦେଇପାରିବ, ନା ତାକୁ ଖାଇବାକୁ ଗଣ୍ଡେ ଦେଇପାରିବ, ନା ତାକୁ ପଢ଼ା ଶିଖା କ'ଣ କରିପାରିବ। ବହୁତ ଅଭାବ। ମାନେ ଏମିତି ଯେ ଭିକ ମାଗିଲେ ଖାଏ, ନହେଲେ ଭୋକରେ ଶୋଏ। ସେମିତି ଗୋଟିଏ ମା' ତାକୁ ଜନ୍ମ ଦେଇଛି ସେଇ ଶିଶୁ କନ୍ୟାଟିକୁ। ସେଇ ଶିଶୁ କନ୍ୟାଟିକୁ ଜନ୍ମ ଦେଇ ସାରିଲା ପରେ ଗୋଟେ କଦଳୀ ପତ୍ରରେ ଶୁଆଇ ଦେଇକିରି, ଆମ୍ବ ଗଛଟି ଗୋଟେ ଛାଇ ତଳେ ଶୁଆଇ ଦେଇକି ଶିଶୁ କନ୍ୟାଟିକୁ ତା ମା' ଛାଡ଼ିକିରି ଚାଲିଯାଇଛି। ସେଇଠୁ କ'ଣ କରେ ରାଜା ଦେଖିଲେ, ବସିଲା ପରେ ଯେତେବେଳେ କୁଆଁ କୁଆଁ ଆବାଜ ଶୁଭିଲା ତାର, ଶୁଣିଲା ପରେ ରାଜା ସେଇଠି ଚକିତ ହେଇଗଲେ। କହିଲେ, ଆରେ, ଏଇଠି ତ ମୁଁ ବସିଛି, ଆଉ ଗୋଟେ ଛୋଟ ଶିଶୁ କନ୍ୟାର କ'ଣ ଏତେ ଜୋର ପାଟି ଶୁଭୁଛି, କାନ୍ଦ ଶୁଭୁଛି? ମାନେ ସେଇଠୁ ଉଠିକି ଚକିତ ହେଇଗଲେ। ଦେଖିଲେ, ଚାରିପାର୍ଶ୍ୱକୁ ଅନେଇ ଦେଲେ ରାଜା। ଅନେଇଲା ପରେ ସେଇଠି ଦେଖିଲେ ମାନେ କିଏ ବି ନାହିଁ। ସେ ଡାକ ପକେଇଲେ, କିଏ ଅଛ କି, କିଏ ଅଛ କି? ଆଉ ଆପଣଙ୍କର ଏଇ ଶିଶୁ କନ୍ୟାଟିକୁ ନେଇଯାଅ, ଶିଶୁ କନ୍ୟା ବହୁତ କାନ୍ଦୁଛି, କିଏ ଅଛ କି? ଏମିତି ହେଇ ରାଜା ଗୋଟେ ଘଣ୍ଟାଏ ବିତିଗଲା, ହେଲେ ବି କିଏ ଆସିଲେନି। ପିଲାଟି ବହୁତ କାନ୍ଦୁଥାଏ, କାହିଁକି ନା ଯେତେବେଳେ ଜନ୍ମ ହେବ, ମା ପେଟରେ ଯେତେବେଳେ ଥିବ, ମା ତ ଯାହା ଖାଏ ପିଲା ବି ତାହା ଖାଏ। କିନ୍ତୁ ଯେତେବେଳେ ଜନ୍ମ ହେଇସାରିଲା ପରେ ସେ ତ ଖାଇବାକୁ କୁଆଁ କୁଆଁ କରିବ। ଜାଣିଥିବେ ତ, ଯେତେବେଳେ କନ୍ୟା ହଉ କି କନ୍ୟା ସନ୍ତାନ ହଉ କି ଯାହା ବି ହଉ, ଆମର ପୁତ୍ର ସନ୍ତାନ ହଉ କି କନ୍ୟା ସନ୍ତାନ ହଉ, ଆମେ ଯେତେବେଳେ ଜନ୍ମ ଦେଇ ସାରିଲା ପରେ ସେ ଖାଇବା ପାଇଁ କୁଆଁ କୁଆଁ ରାବ ଦିଏ, କିନ୍ତୁ ଆମେ ଜାଣିପାରେନା। ସେ ଲୋକ କନେ କହନ୍ତି, ଆରେ ସିଏ କାନ୍ଦିଲା ନା କି? ସେଇ ଯେଉଁ କାନ୍ଦିଲା, କୁଆଁ କୁଆଁ ହେଲା, ମୁଁ ମା ପେଟରେ ଥିଲି, ବହୁତ ଖାଉଥିଲି ପିଉଥିଲି, ମୁଁ ଆସିଲି, ମୋତେ କିଏ କିଛି ଦେଉନି ବୋଲି ସେ ସେତେବେଳେ କୁଆଁ କୁଆଁ କରି କାନ୍ଦେ। ସେଇ କଥାଟି କିଏ ବୁଝିପାରେନା। ସେ କାନ୍ଦ ଯେତେବେଳେ କାନ୍ଦ ଦେଖି ରାଜା ଚକିତ ହେଇଗଲେ। ଘଣ୍ଟାଏ ବିତିଗଲା, କିନ୍ତୁ କିଏ ବି ଆସିଲେନି। ରାଜା କ'ଣ କଲେ? ସେଇ କନ୍ୟା ସନ୍ତାନଟିକୁ ନେଇକରି ଆସିଲେ ଘରକୁ, ରାଣୀଙ୍କ ହାତରେ ଟେକିଦେଲେ। ରାଣୀ କହିଲେ, ଦେଖିଲ, ଆଜି ଯେଉଁ ଆମେ ଦୁଇ ଧାର ଲୁହ ବୁହାଇଥିଲେ, ଜଗାଙ୍କ ପାଖରେ ଯାଇକରି ପହଞ୍ଚିଗଲା ଆମ ଦୁଇ ଧାର ଲୁହ। ରାଣୀ ସେଇଠି କହିଲେ, କ'ଣ ହେଲା? ଏଇ କନ୍ୟା ସନ୍ତାନଟିକୁ କେଉଁଠି ଉଠେଇକିରି ନେଇକିରି ଆସୁ, କେଉଁଠୁ ଚୋରି ଫୋରି କରିନ ତ? ରାଣୀ କହିଲେ, ତମେ ତ ରଜା, ରଜା ତ ରଜାର ଶାସନ ଯେତେବେଳେ ଅଛି, ଶାସନ କରିକିରି କେଉଁଠୁ କ'ଣ ପାଟିତୁଣ୍ଡ କରିକିରି କେଉଁଠୁ ନେଇକିରି ଆସିଛ କି କନ୍ୟା ସନ୍ତାନଟି? ରାଜା କହିଲେ, ନାଇଁ, ମୁଁ ସତ୍ୟ ସତ୍ୟ କରି ତିବାର ସତ୍ୟ କରିକିରି କହୁଛି, ମୁଁ କେଉଁଠୁ ଉଠେଇକିରି ନେଇକିରି ଆସିନି। ଇଏ ମୁଁ ଯାଉଥିଲି, ମୁଁ ମନ ଦୁଃଖରେ ଯାଉଥିଲି, ଥକା ଲାଗିଲା, ଗୋଟେ ଆମ୍ବ ଗଛ ମୂଳେ ବସିଥିଲି, ଆଉ ସେଇ ଆମ୍ବ ଗଛ ମୂଳେ ଏଇ ଶିଶୁ କନ୍ୟାଟି କାନ୍ଦୁଥିଲା, ତାକୁ ନେଇକିରି ଆସିଲି। ସେଇଠୁ କ'ଣ କଲେ ରାଜା ରାଣୀ? ତାକୁ ବହୁତ ସୁନ୍ଦର ଯତ୍ନରେ ବଢ଼ା ବଢ଼ି ବଢ଼େଇଲେ। ତାକୁ ପାଠ ସାଠ ପିନ୍ଧା ଲଗାରେ କେଉଁଥିରେ ବି ଅଭାବ ହେଲାନି। ସେମିତି ଜନ୍ମ କଲେ ବି ମା, ଜନ୍ମ ନ କଲେ ଲାଳନ ପାଳନ କଲେ ବି ମା। ସେମିତି ରାଣୀ ଦେଖୁଥିବେ, ସିଏ ତ ଜନ୍ମ କରିନଥିଲା, ଗୋଟିଏ ଉଠେଇକିରି ଆଣିଥିଲା ଗୋଟେ କନ୍ୟା ସନ୍ତାନଟିଏ। ତାର ଅଭାବ ଥିଲା ପୁତ୍ର ଆଉ କନ୍ୟା ସନ୍ତାନରେ, କିନ୍ତୁ ଦେଖିଲେ ସନ୍ତାନ ସନ୍ତତି ସବୁକିଛି ଆମ ପାଇଁ। ଦେଖିଲେ, ସେଇ ଯେତେବେଳେ ସେଇ କନ୍ୟା ସନ୍ତାନଟି ରାଣୀ ପାଖକୁ ଆସିଲା, ତାର କେଉଁଥିରେ ବି ଆଉ ଅଭାବ ରହିଲାନି, ନା ଧନ ନା ସମ୍ପତ୍ତି ନା କେଉଁଥିରେ ବି ଅଭାବ ରହିଲାନି। ସେମିତି ଯଦି ଆମ ପାଖରେ ଯଦି ଆମର ଯଦି ସନ୍ତାନ ସନ୍ତତି ନଥାଏ, ଧନ ସମ୍ପତ୍ତି ଥାଏ, ସନ୍ତାନ ସନ୍ତତି ନଥାଏ, ବହୁତ ଦୁଃଖ ଦେଇଥାଏ ସେଇ ମନକୁ। ସେମିତି ସମସ୍ତଙ୍କୁ କହୁଛି, ଯଦି ଆଜି ଆମେ ମା ହେଇଛନ୍ତି, ଆଉ କାଲିକି ଆମେ ଶାଶୁ ହେଇପାରିବା। ସେମିତି ଯଦି ଆମେ ଯଦି ଗୋଟେ ଅନ୍ୟ ଘରକୁ ଯିବା, ତାହେଲେ ଆମେ ସେଇ ଘରଟାକୁ ସମ୍ଭାଳିକିରି ରଖିବା, ଶାଶୁକୁ ମା ଭଳି ଦେଖିବା। ସେମିତି ଏମିତି ମାଆର ଶବ୍ଦ କିଏ ବି ନେଇପାରିନି। ସେମିତି ଭଗବାନ ଉପରେ ଯଦି ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ସେଇ ଜଗନ୍ନାଥ, ଜଗତର ନାଥ, ଜୟ ଜଗନ୍ନାଥ, ତାଙ୍କେ ଯଦି ଚାହିଁଦେଲେ ଆଜି ରଜାର ଅଭାବ ପୂର୍ଣ୍ଣ କରିଦେଲେ। ରାଜାର କ'ଣ ଅଭାବ ଥିଲା? ସେଇ ସନ୍ତାନ ସନ୍ତତିରେ ଅଭାବ ଥିଲା। କିନ୍ତୁ ଭଗବାନ ଯଦି ଚାହିଁବେ, ସବୁକିଛି ଆମକୁ ଦେଇପାରିବେ। ଭାଇମାନଙ୍କୁ ମୁଁ କହୁଛି, ଭାଇ ଓ ଭଉଣୀମାନେ, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, କୌଣସି ପ୍ରକାର ଅଭାବ ଥାଏ, ସେଇ ପ୍ରଭୁକୁ କହିଦିଅ, ସେଇ ବଡ଼ ଠାକୁରକୁ କହିଦିଅ, କାଳିଆ ସାଆନ୍ତକୁ କହିଦିଅ, ଜଗନ୍ନାଥଙ୍କୁ କହିଦିଅ। ବଡ଼ ଦାଣ୍ଡକୁ ଯାଅ, ଗରୁଡ଼ ସ୍ତମ୍ଭ ପାଖକୁ ଯାଅ, ତାକୁ ଟିକେ ଭିଡ଼ି ଧରି ଜାବୁଡ଼ି ଧରି ପକାଅ, ଜାବୁଡ଼ି ଧରି ଦୁଇ ଧାର ଲୁହ ବୁହାଇ ଦିଅ, ଦୁଃଖ ଦୂର କରିଦେବ, ସୁଖ ନେଇକିରି ପଳେଇ ଆସିବ। ଦେଖିବ, ସେଇ କାଳିଆ ସାଆନ୍ତ ସବୁକିଛି କରିଦେବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ।